ପାହାଡ଼ ଉପରେ ହତ୍ୟାକାଣ୍ଡ, ପାହାଡ଼ ଉପରେ ଦମ୍ପତିଙ୍କୁ ହତ୍ୟା। ଆର୍ ଉଦୟଗିରି ଥାନା ଟୁଙ୍ଗୁରୁ ଗାଁରେ ଡବଲ ମର୍ଡର। ମୃତକ ଚୈତନ୍ୟ ମଣ୍ଡଳ, ଇରଜାନୀ ମଣ୍ଡଳ ହତ୍ୟା କରି ପାହାଡ଼ ଉପରେ ଫିଙ୍ଗି ଦେଇଥିବା ସନ୍ଦେହ। କିଏ ଓ କାହିଁକି ହତ୍ୟା କରିଛି କାରଣ ଜଣାପଡ଼ିନି। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। କିଏ କାହିଁକି ହତ୍ୟା କରିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପାହାଡ଼ ଉପରେ ହତ୍ୟାକାଣ୍ଡ ହୋଇଛି। ପାହାଡ଼ ଉପରେ ଦମ୍ପତିଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଆର୍ ଉଦୟଗିରି ଥାନା ଟୁଙ୍ଗୁରୁ ଗାଁର ଏ ଡବଲ ମର୍ଡର। ମୃତକ ହେଉଛନ୍ତି ଚୈତନ୍ୟ ମଣ୍ଡଳ ଏବଂ ଇରାଜାନୀ ମଣ୍ଡଳ। ହତ୍ୟା କରି କେହି ପାହାଡ଼ ଉପରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କିଏ କାହିଁକି ହତ୍ୟା କରିଛି ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଅଧିକ ସୂଚନା ପାଇଁ ଆମ ସହିତ ବାଦଲ କୁମାର ବେହେରା ମୋହନା ରିପୋର୍ଟର ଯୋଡ଼ି ହେଉଛନ୍ତି। ବାଦଲ, ପାହାଡ଼ ଉପରେ ଦମ୍ପତିଙ୍କୁ ହତ୍ୟା ବୋଲି କୁହାଯାଉଛି ଯେ ଡବଲ ମର୍ଡର ପଛରେ କିଏ, ପୋଲିସର ତଦନ୍ତକୁ କେମିତି ଦେଖୁଛନ୍ତି?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଡୁଙ୍ଗୁରୁ ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ବିଭତ୍ସ ଭାବେ ହତ୍ୟା କରି ଜଙ୍ଗଲରେ ଯୋଉ ବଗଡ଼ କୁହାଯାଉଛି, ସେମାନେ ଗତକାଲି ବଗଡ଼କୁ ଯାଇଥିଲେ ଚାଷ କରିବା ପାଇଁ। ସେଇ ବଗଡ଼ ନିକଟରେ ତାଙ୍କର ଯୋଉ କୁଡ଼ିଆ ଅଛି, କୁଡ଼ିଆ ପାଖରେ, କୁଡ଼ିଆ ଠାରୁ କିଛି ଦୂରରେ ସ୍ତ୍ରୀ ଯିଏ ଅଛନ୍ତି ଇରିଜାନୀ ମଣ୍ଡଳକୁ କେହି ସେଇଠି ହତ୍ୟା କରିଛନ୍ତି। ଆଉ ସେଠାରୁ କିଛି ଦୂରରେ ସ୍ୱାମୀ ଯିଏ ଚୈତନ୍ୟ ମଣ୍ଡଳ, ତାଙ୍କୁ ମଧ୍ୟ ସେଠାରେ ହତ୍ୟା କରାଯାଇଛି। ସ୍ଥାନୀୟ ଲୋକ ଦେଖି ଆର ଉଦୟଗିରି ଥାନାକୁ ଖବର ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଯେହେତୁ ଗାଁରୁ ଦୂରରେ ଏବଂ ପାହାଡ଼ ଉପରେ ହେଇଥିବାରୁ ବର୍ତ୍ତମାନ ପୋଲିସ ମଧ୍ୟ ସେଠାରେ ପହଞ୍ଚି ଅପେକ୍ଷା କରିଛି। ସାଇଣ୍ଟିଫିକ ଟିମ୍ ଆସିବେ, ଆସିଲେ ଯାହା କିଛି ସ୍ପଷ୍ଟ ହେବ। ବର୍ତ୍ତମାନ ଏ କେଉଁ କାରଣକୁ ନେଇ ହତ୍ୟା କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନଥିଲେ ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବାଦଲ ସମସ୍ତ ସୂଚନା ପାଇଁ। ମୋହନା ରିପୋର୍ଟର ଥିଲେ ବାଦଲ କୁମାର ବେହେରା, ଅଧିକ ସୂଚନା ଦେଉଥିଲେ। ପାହାଡ଼ ଉପରେ ଦମ୍ପତିଙ୍କୁ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି ତାର ତମାମ ଦିଗ ପ୍ରତି ପୋଲିସ ତଦନ୍ତ କରୁଛି। ମୃତକ ହେଉଛନ୍ତି ଚୈତନ୍ୟ ମଣ୍ଡଳ। ହତ୍ୟା କରି କେହି ପାହାଡ଼ ଉପରେ ଫିଙ୍ଗି ଦେଇଥିବା ସୂଚନା। କିଏ କାହିଁକି ହତ୍ୟା କରିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଅଧିକ ତଦନ୍ତ କରୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।